ବାପା ପରେ ମାଆକୁ ହରାଇ ଅସହାୟ ତିନି ଶିଶୁ, ଦୁଃଖ ଦୁର୍ଦ୍ଦଶାରେ ବିତୁଛି ଦିନ, ସହାୟତା ଦାବି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ପଣ୍ଡିଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବାପା ପରେ ମାଆକୁ ହରାଇ ଦୁର୍ବିସହ ଜୀବନ କାଟୁଛନ୍ତି ତିନି ଆଦିବାସୀ କୋମଳମତି ଶିଶୁ। ଦେଖିବା ଏହି ରିପୋର୍ଟ। ମଣିଷ ଜୀବନରେ ଅନେକ ସ୍ୱପ୍ନ ଦେଖିବାକୁ ସାକାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଭାଗ୍ୟର ବିଡ଼ମ୍ବନା କିନ୍ତୁ ଅଲଗା। ଜୀବନରେ ହଠାତ୍ ଚାଲି ଆସେ ଅଦିନିଆ ଝଡ଼ ଆଉ କିଛି ଭାବିବା ପୂର୍ବରୁ ଛାରଖାର କରିଦିଏ ସବୁ ସ୍ୱପ୍ନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଣ୍ଡିଗାଁ ଜୟସିଂ ମାଝୀଙ୍କ ପରିବାରରେ। ଜୟସିଂ ଆଦିବାସୀ ପରିବାରର ହୋଇଥିବା ବେଳେ ସେ ନବରଙ୍ଗପୁର ଜିଲ୍ଲା ପାତ୍ରପୁଟ ଗାଁର କ୍ଷୀରମଣି ମାଝୀଙ୍କୁ ବିବାହ କରିଥିବା ବେଳେ ତାଙ୍କର ଦୁଇ ପୁଅ ଅକ୍ରୁର ଜଗା ଓ ଝିଅ ଚନ୍ଦ୍ରକାନ୍ତି ଜନ୍ମଗ୍ରହଣ କରିଥିଲେ। ତେବେ ଦୁଇ ପୁଅ ଗୋଟିଏ ଝିଅ ବୃଦ୍ଧା ବାପା ଜୟସିଂ ସହ ସ୍ୱାମୀ ସ୍ତ୍ରୀ 6 ଜଣ ସୁଖ ଦୁଃଖରେ ଚଳି ଆସୁଥିଲେ। ଗତ 2 ବର୍ଷ ତଳେ ଆର୍ଥିକ ପରିସ୍ଥିତି ଅଭାବରୁ ଜୟସିଂ କେରଳକୁ କାମ କରିବାକୁ ଯାଇ ସେଠାରେ ତାଙ୍କୁ ଜ୍ୱର ହେବା ସହ ତାଙ୍କର ମୃତ୍ୟୁ ହୋଇଥିଲା। ଅର୍ଥ ଅଭାବରୁ ପରିବାର ଲୋକେ ମୃତଦେହ ମଧ୍ୟ ନିଜ ଭିଟାମାଟିକୁ ଆଣିପାରିଲେ ନାହିଁ। ଏବେ ଗତ 8 ତାରିଖ ଦିନ କ୍ଷୀରମଣି ମଧ୍ୟ ମୃତ୍ୟୁ ବରଣ କରିଥିବା ବେଳେ ତିନି କୋମଳମତୀ ଶିଶୁ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି। ବର୍ତ୍ତମାନ ଏହି ତିନି କୋମଳମତୀ ଶିଶୁ ସହ ଜୟସିଂଙ୍କ ବାପା ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଜୟସିଂଙ୍କ କାକା ରୂପା ମାଝୀ ତାଙ୍କ ସ୍ତ୍ରୀ ଏହି ତିନି ଶିଶୁଙ୍କୁ ଲାଳନ ପାଳନ କରିବା ସହ ଜୟସିଂଙ୍କ ବାପାଙ୍କର ମଧ୍ୟ ଯତ୍ନ ନେଉଛନ୍ତି। ଦୁଇ ପୁଅ ବେଳେବେଳେ ମାଆକୁ ମନେ ପକାଇ କାନ୍ଦୁଥିବା ବେଳେ 2 ବର୍ଷୀୟ ଝିଅ ଚନ୍ଦ୍ରକାନ୍ତି ସବୁବେଳେ ମାଆକୁ ମନେ ପକାଇ କାନ୍ଦୁଥିବା ଶୁଣିବାକୁ ମିଳିଛି। ବର୍ତ୍ତମାନ ରୂପା ମାଝୀ ଏହି ତିନି ଶିଶୁଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ରହିଛନ୍ତି। ସେ କୁଳି ମଜୁରୀ କରି ଜୀବନ କରୁଥିବା ବେଳେ ଏ ସମସ୍ତଙ୍କ ପ୍ରତିପୋଷଣ କରିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ବୋଲି କହିଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ, ସମାଜ ସୁରକ୍ଷା ଅଧିକାରୀ, ଶିଶୁ ସୁରକ୍ଷା ୟୁନିଟ୍ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।